ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ମା କହିଲେ ପୁଅ ବୋହୂଙ୍କ ମଧ୍ୟରେ ନଥିଲା ଶାରୀରିକ ସମ୍ପର୍କ, ବର୍ଷେ ପର୍ଯ୍ୟନ୍ତ ସମ୍ପର୍କ ନ ରଖିବାକୁ ହୋଇଥିଲା ଏଗ୍ରିମେଣ୍ଟ, ଦରମା ଟଙ୍କା ସହ ସମସ୍ତ ସମ୍ପତ୍ତି ପତ୍ନୀ ନାଁରେ କରାଯାଇଥିବା ଅଭିଯୋଗ, ଖୋଳତାଡ଼ ଜାରି ରଖିଛି ପୋଲିସ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଲୋକସଭାରେ ପ୍ରଧାନମନ୍ତ୍ରୀ ନୂଆ ମନ୍ତ୍ରୀଙ୍କ ପରିଚୟ ପ୍ରଦାନ କରିବା ବେଳେ ବିରୋଧୀଙ୍କ ନାରାବାଜି। ସେପଟେ ରାଜ୍ୟସଭାରେ ଦିବଂଗତ ସଦସ୍ୟ ରଘୁନାଥ ମହାପାତ୍ରଙ୍କ ଶୋକ ପ୍ରସ୍ତାବ ଆଗତ। ମୋ ସାଇକେଲ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା ଭାଜପା। ଯୋଜନା ବାଟବଣା ହେଉଥିବା ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଲା ଭାଜପା। ଭଙ୍ଗା ସାଇକେଲକୁ କାନ୍ଧରେ ବୋହି ରାଜଧାନୀରେ ଦଳୀୟ କର୍ମୀଙ୍କ ପ୍ରତିବାଦ ଶୋଭାଯାତ୍ରା। ଦୁଇ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ନେତା ଓ କିଛି ଖବରଦାତାଙ୍କ ଫୋନ୍ ନମ୍ବର ହ୍ୟାକ୍ ଅଭିଯୋଗ। ଇସ୍ରାଏଲି ପେଗାସସ୍ ସ୍ପାଇୱେର ସହାୟତାରେ ହ୍ୟାକ୍ ହୋଇଥିବା ସୂଚନା। ଅଭିଯୋଗକୁ ଖଣ୍ଡନ କଲେ ପେଗାସସ୍ ଓ କେନ୍ଦ୍ର ସରକାର। ଆସନ୍ତାକାଲି ବାହୁଡ଼ା ଯାତ୍ରା, ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ସାରିବାକୁ ପୋଲିସ ଓ ପୁରୀ ପ୍ରଶାସନର ପ୍ରସ୍ତୁତି ଶେଷ। ଆଜି ରାତି 8ଟାରୁ ପୁରୀ ସହରରେ ଲାଗୁ ହେବ କର୍ଫ୍ୟୁ। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ହେଲା ସନ୍ଧ୍ୟା ଦର୍ଶନ। ରାଜ୍ୟରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। କୋଭିଡ କଟକଣାକୁ ଗୁରୁତ୍ୱ, ଯେତିକି ସିଟ୍ ସେତିକି ସଂଖ୍ୟାରେ ବସିବେ ଯାତ୍ରୀ। କଟକ ଭୁବନେଶ୍ୱରରେ 16ଟି ରୁଟ୍ରେ ପଡ଼ିଲା ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଗଡ଼ିଲା ମୋ ବସ୍। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ହେଲେ ମୃତ୍ୟୁର ପ୍ରକୃତ ସତ୍ୟ କ'ଣ ତାହା ଖିଅ ପାଉନି ପୋଲିସ। ବିଭିନ୍ନ ଦିଗକୁ ନେଇ ଚଳାଇଛି ତଦନ୍ତ। ଏହି ଘଟଣାରେ ଆଜି ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ପାରଳାଖେମୁଣ୍ଡିରୁ ଆସିଥିବା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ମୃତ ସୌମ୍ୟଙ୍କ ମା ଓ ମାମୁଙ୍କୁ ପଚରାଉଚରା କରିଛି। ବିଶେଷ କରି ସୌମ୍ୟରଞ୍ଜନ ଓ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ତଥ୍ୟ ସଂଗ୍ରହ କରୁଛି ପୋଲିସ। ପଚରାଉଚରା ବେଳେ ପୋଲିସ ଆଗରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସୌମ୍ୟଙ୍କ ମା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିବ ବୋଲି ସୌମ୍ୟଙ୍କ ମା କହିଛନ୍ତି। ଏପରିକି ଝଗଡ଼ା ପରେ ବିଦ୍ୟାଭାରତୀ ହାତରୁ ଚୁଡ଼ି ଭାଙ୍ଗି ଘରକୁ ପଳାଇଥିଲେ। ସବୁ ଖୋଜାଖୋଜି କରିବା ପରେ ବିଦ୍ୟାଭାରତୀଙ୍କୁ ଡିଏଫ୍ଓଙ୍କ ଘରୁ ପାଇଥିଲେ ବୋଲି କହିଛନ୍ତି ସୌମ୍ୟଙ୍କ ମା। ଏସବୁ ଦିଗକୁ ନେଇ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଏହାପରେ କପ୍ତିପଦା ଯାଇ ବିଦ୍ୟାଭାରତୀ ବାପା ଓ ପରିବାର ଲୋକଙ୍କୁ ପଚରାଉଚରା କରିବ ପୋଲିସ। ଗତକାଲି ସୌମ୍ୟରଞ୍ଜନଙ୍କ ଡ୍ୟୁଟି ସମ୍ପର୍କିତ ଦସ୍ତାବିଜ ନେଇ ଯାଞ୍ଚ ପାଇଁ ଉଦ୍ୟମ କରିଥିଲେ। ସେପଟେ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଆଜି ପୋଲିସ ଡିଜିଙ୍କୁ ଭେଟି ଏହି ଘଟଣାର ତଦନ୍ତରେ କିପରି ପୁରା ନିରପେକ୍ଷତା ଅବଲମ୍ବନ କରାଯିବ ସେ ଦିଗରେ ଜୋର ଦେବାକୁ ଦାବି କରିଛନ୍ତି। ଏହା ସହିତ ତିନି ଅଭିଯୁକ୍ତ ବୋହୂ ବିଦ୍ୟାଭାରତୀ ପଣ୍ଡା, ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କର ଭାଇ ଡିଟେକ୍ସନ ଟେଷ୍ଟ କରାଯାଉ ବୋଲି ସେ ଦାବି କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ବିରୋଧୀମାନେ ପ୍ରବଳ ହଟ୍ଟଗୋଳ କରୁଛନ୍ତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଗୃହ ଭିତରେ ବିରୋଧୀ ଏମିତି ନାରାବାଜି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଛି କହିବାକୁ ଦେଉନାହାନ୍ତି। ଲୋକସଭାରେ ନବନିର୍ବାଚିତ ସଦସ୍ୟମାନେ ପ୍ରଥମେ ଶପଥ ନେଇଥିଲେ। ଏହାପରେ ମୋଦି ମନ୍ତ୍ରିମଣ୍ଡଳରେ ସାମିଲ ନୂଆ ମନ୍ତ୍ରୀମାନଙ୍କୁ ଗୃହର ସଦସ୍ୟଙ୍କ ସହ ପରିଚିତ କରାଉଥିଲେ। ହେଲେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ତାହା ସମ୍ଭବ ହୋଇନାହିଁ। ଆଉ ଏଥିରେ ରାଗିଯାଇ ମୋଦି କହିଛନ୍ତି, ତାଙ୍କ ନୂଆ ଟିମ୍ରେ ସାମିଲ ଦଳିତ, ମହିଳା ଓ ଆଦିବାସୀ ମନ୍ତ୍ରୀମାନଙ୍କୁ ସହ୍ୟ କରିପାରୁନାହାନ୍ତି ବିରୋଧୀ। ଏଥର ମୋଦିଙ୍କ ନୂଆ ଟିମ୍ରେ ଅଧିକ ସଂଖ୍ୟକ ମହିଳା, ଦଳିତ ଓ ଆଦିବାସୀଙ୍କୁ ସାମିଲ କରାଯାଇଥିବା ମୋଦି କହିଛନ୍ତି। ଏଥର ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ରହିଛି ଏକାଧିକ ପ୍ରସଙ୍ଗ। ପେଗାସସ୍ ଗୁଇନ୍ଦାଗିରିଠାରୁ ଆରମ୍ଭ କରି କରୋନା ପରିଚାଳନା, ଦରଦାମ ବୃଦ୍ଧି ଓ ଚାଷୀ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବା ପାଇଁ ରଣନୀତି ବନାଇଛନ୍ତି ବିରୋଧୀ। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି ଯେ ଟିକା ନେବା ଜରୁରୀ, ଟିକା ନିଅନ୍ତୁ, ବାହୁବଳୀ ହୁଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଦେଶବାସୀଙ୍କୁ କରୋନା ଟିକା ନେବା ପାଇଁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଯଦି ଆପଣମାନେ ବାହୁରେ ଟିକା ନେବେ ତାହେଲେ ବାହୁବଳୀ ହୋଇଯିବେ। କରୋନା ବିରୋଧରେ ଲଢ଼ିବା ପାଇଁ ବାହୁବଳୀ ହେବା ନିତ୍ୟାନ୍ତ ଜରୁରୀ। ବର୍ତ୍ତମାନ ସୁଦ୍ଧା ଦେଶରେ 40 କୋଟିରୁ ଅଧିକ ଲୋକ ବାହୁବଳୀ ହୋଇସାରିଲେଣି। ଆଗକୁ ଆହୁରି କ୍ଷିପ୍ର ଗତିରେ ଟିକାକରଣ କାମ ହେବ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗୃହର ସମସ୍ତ ସଦସ୍ୟଙ୍କର ପ୍ରଶ୍ନ ପଚାରିବାର ଅଧିକାର ରହିଛି। ସେମାନେ ନିଶ୍ଚିତ ଭାବେ ସରକାରଙ୍କୁ କଠିନରୁ ଅତି କଠିନ ପ୍ରଶ୍ନ ପଚାରନ୍ତୁ, କିନ୍ତୁ ତା ସହିତ ଉତ୍ତର ପାଇବା ପାଇଁ ସରକାରଙ୍କୁ ସମୟ ମଧ୍ୟ ଦିଅନ୍ତୁ। ଆଉ ଏହି ପ୍ରକ୍ରିୟା ଅନୁଶାସିତ ଓ ଶୃଙ୍ଖଳିତ ଉପାୟରେ ସମ୍ପନ୍ନ ହେବା ଉଚିତ। ମୋ ସାଇକେଲ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି ଭାଜପା। ଭୁବନେଶ୍ୱର ମହାନଗର ନିଗମର ଆରମ୍ଭ ହୋଇଥିବା ମୋ ସାଇକେଲ ଯୋଜନାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଛି ଭାଜପା। ଏକ କୋକେଇରେ ମୋ ସାଇକେଲକୁ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱର ଜିଲ୍ଲା ଭାଜପାର ନେତା ଓ କର୍ମୀମାନେ। 2018 ନଭେମ୍ବରରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ମହାନଗରବାସୀଙ୍କୁ ଏକ ଭଲ ସ୍ୱପ୍ନ ଦେଖାଇଥିଲେ ସରକାର। 25,000 ଟଙ୍କାରେ ସାଇକେଲ ଗୋଟାକୁ କିଣାଯାଇଥିବା ବେଳେ ଏବେ 500 ଟଙ୍କାରେ କବାଡ଼ିକୁ ବିକି ଦେଇଥିବା ଅଭିଯୋଗ ଆଣିଛି ଭାଜପା। ଦାମୀ ସାଇକେଲ କିଣି 2.5 ବର୍ଷରେ ଲୁହା ଦରରେ କବାଡ଼ିଆକୁ ବିକ୍ରି ହୋଇଥିବାରୁ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଅନେକ ଭାରତୀୟ ମନ୍ତ୍ରୀ, ରାଜନେତା, ବିରୋଧୀ ଦଳ ନେତା, ଖବରଦାତା, ବୈଜ୍ଞାନିକଙ୍କ ସମେତ ବ୍ୟବସାୟୀଙ୍କ ଫୋନ୍ ନମ୍ବର ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ଇସ୍ରାଏଲି ସ୍ପାଇ ୱେୟାର ପେଗାସସ୍ ଦ୍ୱାରା ଅନେକ ଫୋନ୍ ନମ୍ବର ହ୍ୟାକ୍ ହୋଇଥିବା ଖବର ପ୍ରକାଶ ପାଇବା ପରେ ଏବେ ସବୁଠି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସେପଟେ ଏହି ସ୍ପାଇ ୱେୟାର କେବଳ ସରକାର ବ୍ୟବହାର କରିପାରିବାର ବ୍ୟବସ୍ଥା ଥିବାବେଳେ ଶତାଧିକ ଫୋନ୍ ନମ୍ବର କିପରି ହ୍ୟାକ୍ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ହ୍ୟାକ୍ ହୋଇଥିବା ଫୋନ୍ ନମ୍ବରରେ ମଧ୍ୟ ସାମିଲ ରହିଛି ଅନେକ ଆଇନଜୀବୀ, ସରକାରୀ କର୍ମଚାରୀ, ସାମାଜିକ କର୍ମୀଙ୍କ ସମେତ 300ରୁ ଅଧିକ ନମ୍ବର। ଏହି ଡାଟାବେସ୍ରେ ଥିବା ତାଲିକାରେ 40ରୁ ଅଧିକ ଖବରଦାତା, 3 ପ୍ରମୁଖ ବିରୋଧୀ ଦଳ ନେତା, ଜଣେ ସାମ୍ବିଧାନିକ ବିଶେଷଜ୍ଞ, 2 କେନ୍ଦ୍ରମନ୍ତ୍ରୀ, ନିରାପତ୍ତା ସଂଗଠନର କିଛି ପୂର୍ବତନ ଓ ବର୍ତ୍ତମାନର ଅଫିସରଙ୍କ ନମ୍ବର ରହିଛି। ଦି ଓୟାର ପକ୍ଷରୁ ପ୍ରକାଶିତ ଖବରକାଗଜରେ କୁହାଯାଇଛି, କେଉଁ କେଉଁ ବ୍ୟକ୍ତିଙ୍କ ନମ୍ବର ହ୍ୟାକ୍ କରାଯାଇଛି ତାହାକୁ କିଛିଦିନ ମଧ୍ୟରେ ପ୍ରକାଶ କରାଯିବ। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଏଥିପାଇଁ ଜୋରସୋରରେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଘୋଷଯାତ୍ରା ଭଳି ଆଜି ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ ଜାରି ହେବ କର୍ଫ୍ୟୁ। ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ 20ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ନିୟମରେ ଖିଲାପ କରି ଅନାଧିକାରୀ ଭାବେ ପୁରୀରେ ପ୍ରବେଶ କଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ସହ ନିର୍ଦ୍ଧାରିତ ସମୟରେ ରଥଟଣା ଶେଷ କରିବାକୁ ସମସ୍ତ ବନ୍ଦୋବସ୍ତ କରିଛି ଶ୍ରୀମନ୍ଦିର ପ୍ରଶାସନ। ହୋଟେଲ, ଲଜିଂ ଆଉ ଘର ମାଲିକଙ୍କୁ ବଡ଼ଦାଣ୍ଡରେ ଓ ଛାତରେ ନ ରହିବା ପାଇଁ ପୋଲିସ ପକ୍ଷରୁ ତାଗିଦ କରାଯାଇଛି। ସେପଟେ ନବମ ତିଥିରେ ଆଜି ସନ୍ଧ୍ୟା ଦର୍ଶନ କାର୍ଯ୍ୟକ୍ରମ ରହିଛି।
ପ୍ରାୟ 3 ମାସ ପରେ ସାରା ରାଜ୍ୟରେ ସ୍ୱାଭାବିକ ହେଉଛି ବସ୍ ଚଳାଚଳ। ବସ୍ ଗଡ଼ିବା ନେଇ ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ରାସ୍ତାକୁ ଓହ୍ଲାଇଛି ମାତ୍ର 10ରୁ 15%। ତେବେ ବସ୍ରେ ଠିଆ ହୋଇ ଯାତ୍ରା କରିବା ବାରଣ କରାଯାଇଛି। ନିର୍ଦ୍ଦେଶ ଅନୁଯାୟୀ କେବଳ ଯେତିକି ସିଟ୍ ସେତିକି ଯାତ୍ରୀ ହିଁ ଯାଇପାରିବେ। ଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ବସ୍କୁ ସାନିଟାଇଜ୍ କରାଯାଉଛି। ସେହିପରି ଆଜିଠୁ 16ଟି ରୁଟ୍ରେ ମୋ ବସ୍ ବି ଗଡ଼ିବା ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ 87ଟି ବସ୍ ଚାଲିବ। ସୋମବାରରୁ ଶୁକ୍ରବାର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୋ ବସ୍ ଚାଲୁ ରହିବ। କୌଣସି ଯାତ୍ରୀଙ୍କୁ ଠିଆ ହୋଇ ଯିବାକୁ ଅନୁମତି ଦିଆଯିବ ନାହିଁ।
ସମୟ ହେଉଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।